ପାକିସ୍ତାନକୁ ଚ୍ୟାଲେଞ୍ଜ କଲେ ବାୟୁସେନା ମୁଖ୍ୟ, ଖୋଲାଖୋଲି ଦେଲେ ଧମକ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିବା ପାକିସ୍ତାନକୁ ଖୋଲାଖୋଲି ଧମକ ଦେଇଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ ବିଏସ୍ ଧନୋଆ। ସେ କହିଛନ୍ତି, ଭାରତୀୟ ବାୟୁସେନା ସର୍ବଦା ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଆଲର୍ଟ ରହିଛି। ଯଦି ପାକିସ୍ତାନ କୌଣସି ବି ଦୁଃସାହସ କରିବାକୁ ଉଦ୍ୟମ କରିବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ। ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ସୀମାନ୍ତରେ ଶତ୍ରୁପକ୍ଷର ଗତିବିଧି ଥାଉ କି ନଥାଉ, ଭାରତୀୟ ବାୟୁସେନା ସର୍ବଦା ଆଲର୍ଟରେ ଥାଏ। ବେଳେବେଳେ ସୀମା ମଧ୍ୟକୁ ସାଧାରଣ ଯାତ୍ରୀବାହୀ ବିମାନ ପଶି ଆସିବାର ଆଶଙ୍କା ରହିଛି। ତେଣୁ ଏଭଳି ସ୍ଥିତିର ମୁକାବିଲା ପାଇଁ ବାୟୁସେନା ସର୍ବଦା ପ୍ରସ୍ତୁତ ରହିଥାଏ। ଭାରତର ସୁରକ୍ଷା ପାଇଁ ବାୟୁସେନା କାର୍ଯ୍ୟରତ। ଯଦି ପାକିସ୍ତାନ କୌଣସି ବି ଦୁଃସାହସ କରିବ, ତାହେଲେ ଏହାର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ସେ କହିଛନ୍ତି, ଭାରତୀୟ ବାୟୁସେନା ଟେକ୍ନୋଲୋଜିରେ ପୂରା ପାରଙ୍ଗମ। ବାୟୁସେନାର ଯବାନମାନେ ସବୁ ପ୍ରକାରର ସ୍ଥିତିକୁ ମୁକାବିଲା କରିବାରେ ସିଦ୍ଧହସ୍ତ। ନିକଟରେ ଆମ ପଡ଼ୋଶୀ ଦେଶରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରୁ ବାୟୁସେନାର ପାରିବାପଣିଆ ବିଷୟରେ ସମସ୍ତେ ଅବଗତ ହୋଇଯାଇଛନ୍ତି। ତେଣୁ ଶତ୍ରୁପକ୍ଷ ଏକଥାକୁ ସର୍ବଦା ମନେ ରଖିବା ଦରକାର। ଏହା ପୂର୍ବରୁ ଭାରତର ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ପାକିସ୍ତାନକୁ ଖୋଲାଖୋଲି ଧମକ ଦେଇଥିଲେ। ପାକିସ୍ତାନର ସବୁ ପ୍ରକାରର ଦୁଃସାହସର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ବୋଲି ସେ କହିଥିଲେ। Bureau report, DTV Odia.